ଖାଇବ ତ ପକ୍କା? ତ ଆଜି ଭାବିଛି କି ଏମିତି ଡେର ଶୁରୁଆତ କରିବା ଗାଜର ହାଲୁଆରୁ, because ଦିଦି ଗୋଟେ ଗୁଡ୍ ନ୍ୟୁଜ୍ ଦେବେ। ଦିଦିଙ୍କର ଆଜି ବେବି ହେବ ନା?
କ'ଣ ହବ କେଜାଣି।
ଓକେ, I Hope show କି ସବୁକିଛି ଠିକ୍ଠାକ୍ ହଉ। ତ ଆଜି ଘରେ କେହି ନାହାନ୍ତି, ମୋର ଆଣ୍ଟିଙ୍କର ଅଛୁ, ତ ମୁଁ ଭାବିଲି କି ଗାଜର ହାଲୁଆ ବନେଇଦେବି, କାହିଁକିନା ଆଜି ମୋର ଆଣ୍ଟିଙ୍କ ଘରେ ଲାଷ୍ଟ ଡେ। ତ
ନାଇଁ, ଲାଷ୍ଟ ଡେ ନୁହେଁ।
ଲାଷ୍ଟ ଡେ ମାନେ ଆଜି ମୁଁ ଯେଉଁ ମୁଭି ସୁଟ୍ ପାଇଁ ଷ୍ଟେ ହେଇଥିଲି, ମୁଁ ପଳେଇବି, ପୁଣି ଆଉ ଗୋଟେ ଦିନ ଆସିବି। କିନ୍ତୁ ଆଜି ମୁଁ ଗାଜର ହାଲୁଆ ବନେଇବି ଆଉ ସମସ୍ତଙ୍କୁ ଖୁଆଇବି, ସମସ୍ତଙ୍କ ମୁହଁରୁ ଫିଡ଼ବ୍ୟାକ୍ ଆପଣମାନଙ୍କ ସହ ସେୟାର କରିବି। ଓକେ। ତ ମୁଁ ଗାଜର ଗୁଡ଼ା ବହୁତ ସାରା ଛେଲି ସାରିଲିଣି। ଏଇଟା ହେଉଛି ତାର ରେଜଲ୍ଟ। ଏତେ ସାରା ମୁଁ ଗାଜର ଛେଲି ସାରିଲିଣି। ଆଜି ଗୋଟେ ଭଲ ଭଲ ହାଲୁଆଟେ ହେବ। ମୁଁ ତାର ମାନେ ଏଇଟା ମୁଁ ବହୁତ ସୁନ୍ଦର ଗାଜର ହାଲୁଆ ବନାଏ। ମୁଁ ତାର ଟିକେ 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 କ୍ଲିପ୍ସ ଗୁଡ଼ାକ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ନିହାତି ଭାବରେ ଏସବୁ ରେସିପିକୁ ଦେଖି ଘରେ ଟ୍ରାଏ କରିବେ। Love you all, bye bye.
Sorry guys, ମୁଁ ଏହାର ଷ୍ଟାର୍ଟିଂ ପାର୍ଟଟା କରିପାରିଲିନି, ବଟ୍ ମୁଁ କହିଦେଉଛି। ଗ୍ୟାସ୍ ଅନ୍ କରିସାରିଲା ପରେ, ପ୍ୟାନ୍ ବସାଇ ସାରିଲା ପରେ, ପ୍ୟାନ୍ ଟିକେ ଗରମ ହେଇଗଲା ପରେ ନର୍ମାଲି କ୍ୱାଣ୍ଟିଟି ହିସାବରେ ଘିଅ ଆଣ୍ଡ ତେଜପତ୍ର ମୁଁ ପକାଇଦେଲି। ସେଟା ଟିକେ ଗରମ ହେଲା ପରେ ମୁଁ ଯେତିକ ଗାଜର ଗୁଡ଼ାକ ସବୁ ଛେଲିଥିଲି, ସବୁ ଗାଜର ଏଠି ପକାଇକି ବାସ୍ ଏବେ ତାକୁ ମୁଁ ଫ୍ରାଏ କରୁଛି। ତାପରେ ମୋତେ ଆଉ ଟିକେ ଘିଅ ଦରକାର ପଡ଼ିଲା, ତ ମୁଁ ଏଇ ଘିଅଟା ୟୁଜ୍ କରିଥିଲି, ପତଞ୍ଜଳିର କାଉ ଘି। ତାପରେ ମୋ ପାଖରେ ଡ୍ରାଏ ଫ୍ରୁଟ୍ସରୁ ଆଲମଣ୍ଡ ଥିଲା, ତ ଆଲମଣ୍ଡକୁ ପକାଇଦେଲି। ଏବେ ଦେଖନ୍ତୁ, ମୋ ଗାଜରଟା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଟିକେ ଟିକେ ରେଡ଼୍ ବି ହେଇଯାଇଛି।
Everyone, so yes, ଛାଡ଼ନ୍ତୁ, ମୋ ଫେସ୍କୁ ଆଭଏଡ଼ କରନ୍ତୁ। ମୋର କଣ୍ଡିସନ୍ ହିଁ ଖରାପ ଅଛି, ମୁଁ ଗାଧୁଆ ପାଧୁଆ କିଛି କରିନି। ଆଜି ଯେହେତୁ ଗାଜର ହାଲୁଆ ରେସିପି ମୋର ଚାଲିଛି ଫିଲହାଲ, ତ ୱିଶ୍ କରୁଛି କି ଟେଷ୍ଟ ବହୁତ ଭଲ ହେଇଥାଉ। ଏଇଠି ମୁଁ ମିଲ୍କକୁ ବଏଲ୍ କରିଦେଇଛି ଆଣ୍ଡ ଦେଖେଇଦେଲି। ଆଉ ମୁଁ କାରସାଦି ଏଇଆ କରିଛି, ବଏଲ୍ କରି କରି କରିକି ଲାଷ୍ଟକୁ ସିଏ ପୁରା ଉତୁରି ହିଁ ଗଲା। ଆଉ ଏପଟେ ଘିଟାକୁ ଟିକେ ଫ୍ରାଏ କରିଦେଇଛି ଭଲ ଭାବରେ। ଇଏ ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି କ୍ଷୀର and this is Milkmaid. Probably ତ ମିଲ୍କ ମେଡ୍ କ୍ଷୀରିରେ ଆପ୍ଲାଏ ହୁଏ, ମାନେ କ୍ଷୀରିରେ ହିଁ ପଡ଼େ, ବଟ୍ ଗାଜର ହାଲୁଆରେ ମୁଁ ଯେତେବେଳେ ଆପ୍ଲାଏ କଲି, ପକେଇଲି, ତା'ର ଟେଷ୍ଟ କିଛି ଅଲଗା ଆସିଲା। ତ ତାପରଠୁ ମୁଁ ମିଲ୍କ ମେଡ୍ ଗାଜର ହାଲୁଆରେ ସବୁବେଳେ ଆଡ଼୍ କରେ and that is the secret of my gajar halwa taste. Anyways, ମୁଁ ଆଉ ଗପିବିନି। ମୁଁ ଆକ୍ଚୁଆଲି ବୋର୍ ହେଉଛି। ପିହୁ ନାହାନ୍ତି, ଦିଦି ନାହାନ୍ତି, କେହି ନାହାନ୍ତି ଆଣ୍ଟି ସେଠି ତାଙ୍କ କାମ କରୁଛନ୍ତି। ମୁଁ ବୋର୍ ହେଇ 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 ଏମିତି ବ୍ଲଗ୍ରେ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି। ଆଉ ଫିଲହାଲ ଆଜି ମୁଁ ଟିଫିନରେ ପ୍ୟାକ୍ କରିକି ନେବି ଗାଜର ହାଲୁଆ ଆଣ୍ଡ ସେଠି ରିଷିକ ଖାଇବେ, ରାକ୍ଷୀ ଅପା ଖାଇବେ, ଆଉ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ଟିକେ ଟିକେ ପ୍ରସାଦ ପରି ଖୁଆଇଦେବି। ସମସ୍ତଙ୍କ ଫିଡ଼ବ୍ୟାକ୍ ଆଜି ମୁଁ ନେଇକି ରହିବି। Till then, bye.
Almost କ୍ଷୀର ତ ଫୁଟି ଯାଇଥିଲା, ତ ତାକୁ ଏବେ ମୁଁ ନେଇକି ଗାଜରରେ ପକାଇବି। ସି, ଦେଖନ୍ତୁ, ଏବେ ତାର କଲର୍ଟା, ମାନେ ଆକ୍ଚୁଆଲି କଲର୍ଟା ବାହାରିବ, ଟିକେ ୟେଲୋଜ୍ ଆଣ୍ଡ ଅରେଞ୍ଜ ହେଇଯାଇଛି। ତ ବାସ୍ ତାକୁ ଏବେ ମୋତେ ମିକ୍ସ କରିବାର ଅଛି। ଦେଖନ୍ତୁ, ଭଲ ଭାବରେ କିନ୍ତୁ ମିକ୍ସ କରିବାର ଅଛି। ତ ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଯେହେତୁ ଅଧିକ ଜଣ ମେମ୍ବର୍ସ ଖାଇବାର ଥିଲା, ତ ମୋତେ ଆଉ ଟିକେ କ୍ୱାଣ୍ଟିଟି ଦରକାର ଥିଲା, ସେଥିପାଇଁ ମୁଁ ଆ ଦେହରେ ଆଉ ଟିକେ କ୍ଷୀର ଆଡ଼୍ କରିବି। ବଟ୍ ତା ପୂର୍ବରୁ ମୁଁ ଆକୁ ମିଲ୍କ ସହିତ ଭଲ ଭାବରେ ମିକ୍ସ କରିଦିଏ। And this is my secret of gajar halwa, Milkmaid, ଯେଉଁଟାକି କ୍ଷୀରରେ ପଡ଼େ, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ତାକୁ ଗାଜର ହାଲୁଆରେ ପକାଏ କ୍ରିମି କ୍ରିମି ଫ୍ଲେଭର୍ ପାଇଁ। ଆଣ୍ଡ ସେଇଟା ବହୁତ ସୁନ୍ଦର ଟେଷ୍ଟ ଆସେ, ମାନେ ଏତେ କ୍ରିମି ଆସେ ଆଣ୍ଡ ଏତେ ଥିକ୍ ଆସେ ନା। ତ ଆପଣମାନେ ଯଦି ଗାଜର ହାଲୁଆ ବନାଉଛନ୍ତି, କେହି ବି ମୋର ବ୍ଲଗ୍ ପକେଇକି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ ନା, ଆପଣ ସବୁବେଳେ କହିବେ କି ମୁଁ ଗାଜର ହାଲୁଆରେ ମିଲ୍କ ମେଡ଼୍ ହିଁ ପକାଇବି। ତ ଏଇଠି ତାକୁ ମୁଁ ଏମିତି ଖେଳି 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 ପକାଉଛି। ତ ଯେତିକି ମୋତେ କ୍ୱାଣ୍ଟିଟି ଦରକାର ଥିଲା, ଅଧିକ ପକାଇଲେ କିନ୍ତୁ ମିଠା ହେଇଯିବ। ଯେତିକି ମୁଁ ଗାଜର ନେଇଥିଲି ସେତିକି କ୍ୱାଣ୍ଟିଟି ମୋତେ ମାନେ ଯାହା ବି ଦରକାର ଥିଲା ତା ସହିତ, ତ ମୁଁ ସେଇ ହିସାବରେ ପକାଇଦେଲି ମିଲ୍କ ମେଡ଼୍, ଅଧିକ ଜମା ପକାଇଲିନି। ତ ଚିନି ବି ମୁଁ ବହୁତ କମ୍ ପକାଇଥିଲି, କାହିଁକିନା ମିଲ୍କ ମେଡ଼୍ଟାରେ ହିଁ ମିଠା ରହୁଛି। ତ ଯଦି ଚିନି ଅଧିକ ପକାଇଦେବି, ଦେନ୍ ବହୁତ ମିଠା ହେଇଯିବ। ତ ବାସ୍ ମୋତେ ଆଉ ଟିକେ କ୍ଷୀର ଏଥିରେ ଆଡ଼୍ କରିବାର ଥିଲା। ସେଇ ଏଇଠି ମୁଁ କ୍ଷୀର ବି ଆଡ଼୍ କରିଦେଲି। ତାକୁ ଆଉ ଟିକେ ହାଲକା ଫୁଟେଇବାର ଅଛି। ଆଉ ଟିକେ ଫୁଟିଗଲା ପରେ ମୁଁ ହାଲୁଆ କାଢ଼ିଦେବି। ଆଣ୍ଡ ଫାଇନାଲି ମୋର ହାଲୁଆ ରେଡ଼ି ହିଁ ହେଇସାରିଛି ଅଲମୋଷ୍ଟ। ତ ତାପରେ ଲାଷ୍ଟକୁ ମୁଁ ଆ ଦେହରେ ଆଉ ଟିକେ ଗୁଆ ଘିଅ ଆଡ଼୍ କରିବି।
ଏଇଟା ସେଇ ଗୁଆ ଘିଅ, ବଟ୍ ଏଇଟା ନୂଆ ପ୍ୟାକେଟ୍ଟା ମୁଁ ଓପନ୍ କଲି। ସେଟା ଅଲରେଡ଼ି ସରିଗଲା ବଡ଼ ପ୍ୟାକେଟ୍ଟା। ବାସ୍, ଏବେ ଆଣ୍ଟିଙ୍କ ପାଇଁ ମୋତେ କାଢ଼ିବାର ଅଛି। ସେଇଠି ମୁଁ ଆଣ୍ଟିଙ୍କ ପାଇଁ ନେଇକି ଯାଉଛି ଟିକେ ବାଉଲରେ। ଦେଖିବା, ଆଣ୍ଟି ଟେଷ୍ଟ କରିସାରିଲା ପରେ କହିବେ କେମିତି ଲାଗିଲା।
Aunty, hello hello.
Hello.
ତମ ପାଇଁ ଖାଅ, ଖାଇକି ତମେ ଖାଇକି କୁହ କେମିତି ଲାଗୁଛି।
ବାପଲ ମତେ ଆଣିଲେ ମୁଁ ଖାଏ। ପିଆଜ ରସୁଣ ପଡ଼ିଛି କି?
ହଁ, ପିଆଜ ରସୁଣ, ନନଭେଜ୍ ଚିକେନ୍ ପଡ଼ିଛି, ମଟନ୍ ପଡ଼ିଛି।
ନାଇଁ।
ଏଇଟା ଚିକେନ୍ ମଟନ୍ ପିଆଜ ରସୁଣ ମିକ୍ସ ବାଲା ଗାଜର ହାଲୁଆ।
ହଉ ଯା।
ଖାଇକି କୁହ କେମିତି ଲାଗୁଛି।
ମୁଁ ଟେଷ୍ଟ।
ନାଇଁ, ଗୋଟେ ପାଟିକୁ ନେଇନ। ହଁ।
ହଁ, ପୁରା ମଲେଇ ଭଳିଆ ହେଇଛି, ବଢ଼ିଆ ହେଇଛି।
ସତରେ ଭଲ ହେଇଛି?
ବଢ଼ିଆ ହେଇଛି।
ସତ?
ବହୁତ ଭଲ ହେଇଛି।
ମତେ ଟିକେ ଖୁଆଇଦେଲ। ଭଲ ହେଇଛି?
ବହୁତ ଭଲ ହେଇଛି, ଖାଉ କେମିତି ଲାଗୁଛି?
ହୁଁ।
ବହୁତ ଆଚ୍ଛା ହେଇଛି, ସର ଭଳିଆ ଲାଗୁଛି, ରାବିଡ଼ି ଭଳିଆ ଲାଗୁଛି।
ସତରେ ଭଲ ଅଛି ତ?
ଭଲ।
ବେଶୀ ତ ମିଠା ମୁଁ କରିନେ।
ନା, ବେଶୀ ମିଠା ଖାଇବେନି।
ବହୁତ ନର୍ମାଲ ମିଠା। ତମେ ଖାଅ, ତମେ ଖାଅ। ଏତେ ଖାଇବିନି।
ମୁଁ ମୁଁ ଭାତ ଖାଇଛି।
ଜଷ୍ଟ ଟିକେ। ନା, ପୁରା ଟିକେ ତମେ ଖାଅ।
ତମେ
ଆହୁରି କମା, ଆହୁରି କମା। ତମେ ଖାଅ, ତମେ ଖାଅ, ସବୁ ଚୁପଚାପ ଖାଅ। ମୁଁ ଦିଦିଙ୍କ ପାଇଁ ରଖିଦେଇଛି ଫ୍ରିଜରେ।
ବଢ଼ିଆ
ପୁଅଙ୍କ ପାଇଁ ରଖିଦେଇଛି, ମୋ ପାଇଁ ବି ରଖିଦେଇଛି ଫ୍ରିଜରେ। ମୁଁ ଗଲାବେଳେ ନେଇକି ଯିବି। ଚାଲ, ମୁଁ ଏବେ ଚାଲିଲି ଗାଧେଇବି, ଗାଧେଇବି, ତାପରେ ଲଞ୍ଚ କରିବି, ତାପରେ ବାହାରିବି।
ମିଟୁକୁ ଟିକେ ଦବା କି?
ହଁ, ସିଓର। ମିଟୁ, ମିଟୁକୁ ଦବ ତ? ମିଟୁ ନେ, ମିଟୁ, ଗାଜର ହଲୁଆ ଖା।
ମିଟୁ, ମିଟୁ, ହଁ। ମିଟୁ ଡରୁଛି। ହୁଁ।
ମିଟୁ।
ମିଟୁ।
ମିଟୁ କାଇଁ? ନେ, ଭଲ ଅଛି, ଭଲ ଅଛି ନା? କହ, ହଁ କହୁନୁ।
ଖାଇଦଉଛି ଚାକ ଚାକ କରିକି।
ନେ, ଖା।
ମିଟୁ, ଖାଇଦିଅ ମିଟୁ।
ମୁଁ ଡାକି ଡାକି ଜଣ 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 କରି ନେଇକି ଆସିଛି। ହ୍ୟାଲୋ ଅପା, ହ୍ୟାଲୋ। ସେ ଭାଇ ତାଙ୍କର ଫୋନ୍ରେ ଗପୁଛନ୍ତି ଆଉ ଏଯାଏଁ ହିରୋଙ୍କର ଦେଖା ନାହିଁ, ୱେଟ୍ କରିଛି। ଆଜି ଟିଫିନରେ ମୁଁ ନିଜ ହାତରେ କିଛି ସ୍ପେଶାଲ୍ ନେଇକି ଆସିଛି, ନିଜେ ବନେଇକି।
ସ୍ପେଶାଲଟା କ'ଣ?
ଦେଖିଲେ ସ୍ପେଶାଲଟା।
ମୁଁ ତ ବହୁତ ଏକ୍ସାଇଟିଂ ଅଛି।
ଓକେ, ଦେଖାଉଛି, ଦେଖାଉଛି, ଖୁଆଉଛି, ସବୁ କରୁଛି। ଦେ ବାବା, ପ୍ଲିଜ୍।
ହଟୁନି, ମୋ ଟେଷ୍ଟ ବଡଟା।
ଆଜି ଆମର ଅସୀମା ବହୁତ ସୁନ୍ଦର ଗୋଟେ ଡିଶ୍ ବନେଇକି ଆଣିଥିଲେ, ଯେଉଁଟାକି ମୋତେ ଦାୟିତ୍ୱ ଦେଇଥିଲେ ମୁଁ ଭିଡ଼ିଓ ସୁଟ୍ କରିବାକୁ, କିନ୍ତୁ ମୋ ଦ୍ୱାରା ହେଇନି। ହେଲା, ଲେଟ୍ ନାଇଟ୍ ସୁଟ୍ ଚାଲିଛି ଆମର। ଆଉ ବହୁତ ବଢ଼ିଆ ସୁଇଟ୍ ଡିଶ୍ଟା ଆଣିଥିଲା ଆମର ଅସୀମା, ମୋତେ ଦାୟିତ୍ୱ ଦେଇଥିଲା ଭିଡ଼ିଓ ବନେଇବାକୁ।
ଆକ୍ଚୁଆଲି ମୁଁ ଏର ସବୁ କଥା ଗୁଡ଼ା କହିବି ଆପଣମାନଙ୍କୁ ଆଉ ଟିକେ ପରେ କି କ'ଣ କ'ଣ ସବୁ କାଣ୍ଡ ହେଇଗଲା। ଗାଜର ହାଲୁଆରେ କିଛି ବି ବ୍ଲଗ୍ ରେକର୍ଡ଼ ହେଇନି, ଏଥିପାଇଁ ଦାୟୀ ହେଉଛନ୍ତି ଅପା।
ମୁଁ ରେକର୍ଡ଼ କରିଥିଲି, କିନ୍ତୁ ଫୋନ୍ରେ ନାହିଁ, ମୁଁ କ'ଣ କରିବି?
ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଘରୁ ଗାଜର ହାଲୁଆ ବନେଇକି ଆଣିଥିଲି ଆଉ ମୁଁ ବ୍ଲଗ୍ରେ କହିବି ଥିଲି କି ମୁଁ ଆଜି ରାଖୀ, ଆପଣଙ୍କ ନାଁ ମେନସନ୍ କରିଛି, କିଛି ଆର୍ଟିଷ୍ଟମାନଙ୍କ ସହ ମୋର ରେସିପି ସେୟାର କରିବି ଆଉ ସେମାନଙ୍କଠୁ ଫିଡ଼ବ୍ୟାକ୍ ନେବି। ତ ବହୁତ ଖୁସି ହେଇକି ଆସିଲି। ଅପା ବ୍ଲଗ୍ଟା ବନେଇଛନ୍ତି, କିଛି ରେକର୍ଡ଼ କରିନାହାନ୍ତି। ମୁଁ ବୁଲି ବୁଲି ସମସ୍ତଙ୍କୁ ଖୁଆଇଛି।
ଆଉ ଖାଇ ବି ଦେଇଛୁ।
ଖାଇବି।
ସରି ବି ଗଲା, ରେକର୍ଡ ହେଇନି।
ସରିକି Tiffin ଧୁଆ ହେଇକି ବକ୍ସରେ ରଖା ହେଇଗଲା, ବଟ୍ କିଛି ରେକର୍ଡ଼ ହେଇନି।
Very good. ହଉ ହେଲା, ଆଉ ତାମାନେ ମିଛ କିଛି କରିକି ଆଣିନୁ।
ତା ମାନେ କରିକି ଆଣିଥିଲା। ତା ମାନେ ଏଇଟା ଆଉ ଥରେ ତାକୁ ଗୋଟେ ମୌକା ଦିଆହବ, ଆଉ ଥରେ ସେ ବନେଇକି ଆଣିବ।
ସତ କଥା ହେଲା ସତ କଥା ହେଲା, ଭଲ ହେଇନଥିଲା, ସେଥିପାଇଁ ରେକର୍ଡ ହେଇନି।
ଆଉ ଥରେ ପକ୍କା ବନେଇବି।
ନାଇଁ, ଭଲ ହେଇଥିଲା, ନାଇଁ।
ଆଚ୍ଛା, ଅପା, ସତ କଥା କୁହନ୍ତୁ, କେମିତି ଲାଗିଲା ଅପା, ପ୍ଲିଜ୍।
ବହୁତ ଟେଷ୍ଟ ହେଇଥିଲା। It's my mistake.
ସେଇ ଖୁସିରେ ସେ ରେକର୍ଡ ବଟନ ଚିପିଛନ୍ତି, କିନ୍ତୁ ରେକର୍ଡ ହେଇନି।
ମୁଁ ଭିଡ଼ିଓ କରିଥିଲି, କେମିତି ଭିଡ଼ିଓ ହେଇପାରିଲାନି ମୁଁ ଜାଣିପାରୁନି।
ସେ କରିଥିଲେ କିନ୍ତୁ ହେଲାନି, ତେଣୁ ତାଙ୍କର କିଛି ଦୋଷ ନାହିଁ।
ଗୋଟେ ସେକେଣ୍ଡର କ୍ଲିପ୍ସ ଅଛି, ମୁଁ ତାକୁ ପକେଇବି, ଦେଖିବେ ରେକର୍ଡ ହେଇଛି। ଗୋଟେ ସେକେଣ୍ଡ ପାଇଁ ହେଇଛି, ତାପରେ ହେଇନି ମାନେ।
ସେଇଟା ଭଗବାନ ଏଇଥିପାଇଁ କଲେ ଯେ ମୁଁ ନଥିଲି, ମୁଁ ଚାଖି ନଥିଲି, ତେଣୁ ସେ ବଟମ ଚିପି ହେଲାନି। ତୁ ନେକ୍ସଟ ଟାଇମ୍ କରିକି ଆଣିଲେ ସେ ଭଲକି ଚିପିବେ, କରିବେ।
ମୁଁ ଆଉ ଧରିବିନି।
ସିଏ ଗୋଟେ ଭଡ଼ାରେ ଆଣିବ କ୍ୟାମେରାମ୍ୟାନ୍।
ଛାଡ଼, ଆଉ ଗୋଟେ ଚାନ୍ସ ମତେ। ହ୍ୟାଲୋ, ଆଜି କ'ଣ ହେଇଛି?
ଆଚ୍ଛା, ତୁ ଗାଜର ହାଲୁଆ ଖାଇଥିଲୁ ଆଜି?
ନା, ସିଏ ଖାଇନଥିଲେ ନା?
ଭଲ ଲାଗିଥିଲା?
ତମେ ତ ଖାଇନ।
ଆ କୋଳରେ ବ, ଆ ମୋ କୋଳରେ ବ।
ଆରେ ମିଛରେ ମିଛରେ, ଜାସ୍ମିନ ଖାଇନାହାନ୍ତି।
ହଁ, ମୁଁ ଖାଇଛି, ବହୁତ ଟେଷ୍ଟି ବନେଇଥିଲେ।
ଏଇଟା ମୋ ଗେଲିଟା, ଆଉ ଏଇ ଦିଟା ଯାକ ଗେଲି, ଏଇଟା ଦିଟା ମୋ ଝିଅ ଭଳିଆ ଦିଶୁଛନ୍ତି ଆକ୍ଚୁଆଲି।
କିଏ ବାତ୍ୟା?
ଖସିଗଲା, ଖସିଗଲା, ଖସିଗଲା।
ଦାନା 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 ବାତ୍ୟା।
ଦାନା ବାତ୍ୟା ମୁଁ।
ଆଚ୍ଛା ଶୁଣୁ, ଭଗବାନ ଏଇଥିପାଇଁ ତ ଚିପିଲେନି, ମାନେ ତୋର ବଟମଟା ଚିପି ହେଇନି ଯେ ତୁ ଆଉଥରେ ବନେଇକି ଆଣିବୁ, ମୁଁ ଖାଇବି, ଟେଷ୍ଟ କରିବି, କାରଣ ମୁଁ ହଉଛି ତମମାନଙ୍କ ଭିତରେ ସବୁଠାରୁ ଖାଇବା ପିଇବା ଲୋକଟିଏ, ଦେଖାଯାଉଛି ନା ଚେହେରା।
ମୁଁ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ଖୁଆଇବି।
ତେଣୁ ଖାଇଲା ପରେ ପୁଣି ରେକର୍ଡ ହବ, କିନ୍ତୁ ଆଙ୍କୁ ଦିଆହବନି, ଆଉ କିଏ ଚିପିବ, ଏଇଆ ତ।
ହଁ, ନାଇଁ, ଆମର ଭଡ଼ାରେ ଆସିବେ, କ୍ୟାମେରାମ୍ୟାନ୍ ଭଡ଼ାରେ ଅଣା ହବ, ମୁଁ ନୁହଁ।
ହେଇଟି ସିଏ ଗାଉଛି, ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ, କେହି ଜାଣେ ନା ହୋ, ଲା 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 ଲା, ପ୍ରେମ ପ୍ରେମ।
ଆରେ ଏଇଗୁଡ଼ା
ମନେ ପଡିଲେ ରେ, ରାତି 11ଟା ବେଳେ ଲିରିକ୍ସ କୋଉଠି ମିଳେ ମନେ ପଡିବ।
ଏଗୁଡ଼ା ବି ଅସୀମା ବନେଇଛି।
କ'ଣ କହିଲେ?
ଏଗୁଡ଼ା ବି ଅସୀମା ସବୁ ବନେଇଛି।
ମାନେ ଏଇଟା ଏତେ ମିଛ କଥା କହିଲେ, ଏତେ ମିଛ।
ଶୁଣୁ, ନାଇଁ ନାଇଁ, ଫଳ ଗୁଡା ନୁହଁ
ମୁଁ ଦେଖିଛି ଅସୀମା ବିସ୍କୁଟ ବନଉଥିଲେ।
ନାଇଁ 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 ନାଇଁ, ଆମର ଶୁଣ, ଆମ ଘରକୁ
ବନଉଥିଲା, ଫଳ ଗୁଡା ବି ବନେଇଥିଲା।
ଫଳ ଗୁଡାକ ବି ଗଛରୁ ପୁରା ପାରିକି ବନେଇକି ନେଇକି।
ଆକ୍ଚୁଆଲି ଆମ ଘରକୁ ଦିଟା ବୋହୂ ଆସିଛନ୍ତି, ଆଉ ଭାରି ଯୋଗାଡ଼ିଆ ବୋହୂ, ଏମିତିଆ ବୋହୂ ସଂସାରରେ ନଥିବେ। ଏ ସବୁ ଜିନିଷ ସେଇମାନେ ହିଁ ଆରେଞ୍ଜମେଣ୍ଟ।
ମୋ ଗାଜର ହଲୁଆ ବ୍ଲଗ ଦିଅ, କାଟି ଦେଇଛନ୍ତି।
ହଁ, ବିସ୍କୁଟ ତିଆରି କରିଦଉଛି,
ଏଇ ସିଙ୍ଗଡ଼ା ବରା ଛାଣୁଛନ୍ତି ବୋହୂ।
ଆପେଲ କଦଳୀ ବି ତିଆରି କରୁଛି।
ସାର୍, ଆପଣ ଗାଜର ହାଲୁଆ ଖାଇଲେ, ବଟ୍ ସେ କ୍ଲିପ୍ସଟା ନାହିଁ, ମାନେ ରେକର୍ଡ଼ରେ ନାହିଁ।
ହୁଁ ହୁଁ କୁଆଡ଼େ ଗଲା ସେ କ୍ଲିପ୍?
ମୁନମୁନ ଅପା ରେକର୍ଡ଼ କରିନାହାନ୍ତି। ଆଣ୍ଡ ଅପା ସରି, ମୁଁ ଆପଣଙ୍କ ସହ ସେୟାର କରିନି, ଆପଣ ନଥିଲେ। ଗାଜର ହାଲୁଆ ଆଣିଥିଲେ, ସମସ୍ତେ ବଣ୍ଟା ବଣ୍ଟି କରି ଖାଇଦେଲେ। ମୁଁ ପହରଦିନ ନେଇକି ଆସିବି ପକ୍କା। ତ ସେ କ୍ଲିପ୍ସ ନାହିଁ, ବଟ୍ ମୁଁ ରିଷିଙ୍କ ଫିଡ଼ବ୍ୟାକ୍ ଚାହୁଁଛି, ତ ପ୍ଲିଜ୍ ଫିଡ଼ବ୍ୟାକ୍ ଦିଅ।
ନାଇଁ, ମୁଁ ଅନେଷ୍ଟଲି କହିବି, ଏଇଟା ମୁଁ ଯେତେବେଳେ ଟେଷ୍ଟ କଲି, ବହୁତ ଏକ୍ସଟ୍ରିମଲି ବଢ଼ିଆ ଥିଲା। ମାନେ ମିଠା ହଉ, ଯାହା ବି ସବୁ ଟେକ୍ସଚର ହଉ, ସବୁ ଟୁ the point ଥିଲା। ଆଉ ମିଠା ମୁଁ ଏତେ ଖାଏନି, କିନ୍ତୁ ସେଇଟା ଏତେ ଟେଷ୍ଟି ଥିଲା ଯେ ମୁଁ ତିନି ଚାରିଟା ଚାମଚ ତ ଖାଇଦେଲି।
ବହୁତ ଲାଇଟ୍ ସୁଇଟ୍ ଥିଲା, ଏତେ ବି ହେଭି ମୁଁ ମିଠା କରିନଥିଲି।
ହୁଁ, ନା ନା, ସେଇଟା ଲାଇଟ୍ ସୁଇଟ୍ ଥାଇକି ବି ପୁରା ପରଫେକ୍ଟଲି ବ୍ଲେଣ୍ଡେଡ୍ ହେଇକି ଥିଲା, ଯୋଉଟାକି ମନକୁ ତ ବହୁତ ପାଇଛି, ଟେଷ୍ଟ ବଡ୍ ବି ପୁରା ଟେଷ୍ଟ ବଡ୍କୁ ବି ବହୁତ ପାଇଛି। ତ ପାଟି ଛାଡ଼ୁ ନଥିଲା, ତ ବହୁତ ଖୁସିରେ ଖାଇଛି।
Thank you, thank you. ଏଇଟା ମୁଁ କିଛି କହିକି କୁହାଇନି, ଏଇଟା ସେ ତାଙ୍କ ମନରୁ କହିଛନ୍ତି।
ନା ନା, ସେମିତି କିଛି ବି, ଏଇସବୁ କିଛି ବି ନାହିଁ। ଆପଣ ଜାଣିପାରୁଥିବେ, ପୁରା ମନରୁ ବାହାରୁଛି। ବହୁତ ଟେଷ୍ଟି କରିଥିଲେ। ତ ଏଥିରୁ ଜଣା ପଡ଼ିଗଲା କି she is a great cook. ତ ମୁଁ ଆଶା କରୁଛି ଯେ ଆହୁରି ଗୁଡ଼ାଏ ଆଇଟମ୍ସ ଖାଇବାକୁ ମିଳିବ ଆଗକୁ ଯାଇକି।
Thank you, thank ଡେଫିନେଟଲି ମୁଁ I guess କି ନେକ୍ସଟ ସୁଟିଂରେ ନେଇକି ଆସିବି କିଛି ଗୋଟେ ଆଇଟମ୍ ବନେଇକି।
ସିଓର, ମୁଁ ୱେଟ୍ କରୁଛି। ଆମେ ସବୁ ୱେଟ୍ କରୁଛୁ ଇନଫ୍ୟାକ୍ଟ।
ଓକେ, ତ ଏବେ ଯିବା ସୌମ୍ୟ ଭାଇଙ୍କ ପାଖକୁ, ସେ ବି ଖାଇଥିଲେ ହାଲୁଆ। ସେ କ୍ଲିପ୍ସ ବି ନାହିଁ, ଛାଡ଼, ଯିବା ତାଙ୍କ ପାଖକୁ। କେମିତି ଲାଗିଲା ମୁଁ ଟିକେ ଫିଡ଼ବ୍ୟାକ୍ ନେଇଯାଏ। ହ୍ୟାଲୋ ବ୍ରଦର, ଗୋଟେ Thank you.
Hi sister.
ଆମର ଗାଜର ହାଲୁଆର ବ୍ଲଗ୍ଟା ରେକର୍ଡ଼ ହେଇନାହିଁ, ସେଇ ଖୁସିରେ ଆପଣ କ'ଣ କହିବେ କୁହନ୍ତୁ, ଯାହା କହିବେ ଆଉ ଥରେ କୁହନ୍ତୁ। ମୁଁ ଟିକେ ମୋ କୁକିଂର ଫିଡ଼ବ୍ୟାକ୍ ଚାହୁଁଛି ମୋ ବ୍ଲଗ୍ରେ।
ଗାଜର ହାଲୁଆଟା
ରୁହ ରୁହ, ମୁଁ ବି କ୍ୟାମେରାରେ ଆସିବି। Yes, continue please.
ଗାଜର ହାଲୁଆଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଏକ୍ସିଲେଣ୍ଟ ହେଇଥିଲା ଆଉ ପୁରା ଏକଦମ ଜବରଦସ୍ତ ହେଇଥିଲା। ମାନେ ମୋ ଡ୍ରେସ୍ରେ ପଡ଼ିଯାଇଥିଲା।
ଟିକେ ପଡ଼ିଯାଇଥିଲା,
ଟିକେ ଟିକେ ନୁହେଁ, ଏତିକି ପଡ଼ିଯାଇଥିଲା। ସେଇଟା ସ୍ପ୍ରେଡ୍ ହେଇକି ମାନେ ସେ ମୋ ଡ୍ରେସ୍ଟା ହିଁ ଗାଜର ହାଲୁଆ ଗାଜର ହାଲୁଆ ବାସୁଛି।
ଏଇଟା ଟିକେ ଏକ୍ସଟ୍ରା ଭାଇ କହିଦେଲେ, ଏଇଟା ଭାଇ ଏକ୍ସଟ୍ରା କହିଦେଲେ।
ଏଇଟା ସତ କଥା,
ଆକ୍ଚୁଆଲି ଆମେ ବହୁତ ଖୁସି ଖୁସିରେ ଏନ୍ଜୟ କରିକି ଖାଇଛୁ ନା, ତ ଭାଇ ବି ମାଗିଲେ ଆଉ ଟିକେ, ଆଉ ଟିକେ, ଦିଦି ବି ମାଗିଲେ ଆଉ ଟିକେ, ଆଉ ଟିକେ, ବଟ୍ ବହୁତ କମ୍ ଥିଲା, ସମସ୍ତେ ଖାଇଦେଲୁ, କିନ୍ତୁ କିଛି ରେକର୍ଡ଼ ହେଇନି।
ବଟ୍ କିନ୍ତୁ ବହୁତ ଟେଷ୍ଟି ଥିଲା।